ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ମହାବିତର୍କରେ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତିନି ତଲାକକୁ ତଲାକ। ସାରା ଦେଶ ଟ୍ରିପଲ ତଲାକକୁ ନେଇକି ବିତର୍କ କରୁଛି, କିନ୍ତୁ ଟ୍ରିପଲ ତଲାକ ଏବେ ଆଇନରେ ପରିଣତ ହୋଇସାରିଛି। ଏହାକୁ ଗୋଟେ ଅପରାଧ ଭାବେ ଏବେ ଗ୍ରହଣ କରାଯିବ। ତେବେ ଏକୁ ନେଇକି ଏବେ ବି ଅନେକ ଚର୍ଚ୍ଚା ଥମୁନାହିଁ। ଶାହବାନଠୁ ନେଇ ସାଇରା ବାନୋ ଯାଏଁ ଅନେକ ସଂଘର୍ଷ, ଅସଫଳତା ଆଉ ସଫଳତାର କାହାଣୀ ନେଇକି ଆସିଛି ଏ ଟ୍ରିପଲ ତଲାକ। ଆଜି ଆମେ ମହାବିତର୍କରେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ମହାବିତର୍କରେ ଆଜି ଯେଉଁମାନେ ଅତିଥି ଭାବେ ରହିଛନ୍ତି, ଯେଉଁମାନେ ପ୍ରସଙ୍ଗରେ ଆଲୋଚନା କରିବେ, ତାଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ସାଇରା ମିର୍ଜା, ସଭାନେତ୍ରୀ, ତଲାକି ମହିଳା ସହାୟତା ସମିତି। ଆମ ସହିତ ରହିଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ। ତାଙ୍କ ଦଳ ଉଭୟ ରାଜ୍ୟସଭା ଓ ଲୋକସଭାରେ ଏହାକୁ ବିରୋଧ କରିଲା ଏ ବିଲ୍କୁ। ଆମ ସହିତ ରହିଛନ୍ତି ମୌଲାନା ରୋଶନ ଅଲି ଖାନ, ଯିଏ ଜଣେ ହାଫିଜ ଓ ମୌଲବୀ, ସେ ତାଙ୍କର ମତ ରଖିବେ। ଭାରତୀୟ ଜନତା ପାର୍ଟିର ପକ୍ଷ ରଖିବା ପାଇଁ ଯିଏ କେନ୍ଦ୍ରରେ ଶାସନରେ ଅଛି ଆଉ ଏ ବିଲ୍କୁ ପାସ୍ କରିବାରେ ଯାହାର ପ୍ରମୁଖ ଭୂମିକା ରହିଛି, ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ପ୍ରଫେସର ଅବଦୁଲ ସଲାମ ଆମ ସହିତ ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ମହାବିତର୍କକୁ। ପ୍ରଥମେ ସାଇରା ମ୍ୟାଡ଼ାମ, ଆପଣଙ୍କଠୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନଙ୍କର ଦୀର୍ଘ ଦିନ ଲଢ଼େଇ ଥିଲା ଏ ଯେଉଁ ଇନଷ୍ଟାଣ୍ଟ ଟ୍ରିପଲ ତଲାକ ବିରୋଧରେ, ବର୍ତ୍ତମାନ ଟ୍ରିପଲ ତଲାକ ବେଆଇନ ହେଇଗଲା। ଆପଣଙ୍କୁ ଲାଗୁଛି ଲଢ଼େଇ ସରିଗଲା, ଏବେ ମୁସଲମାନ ମହିଳାମାନେ ଗୋଟେ ବଡ଼ ସ୍ୱାଧୀନତା ପାଇଗଲେ, ଇଏ ଦେଶ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି?
ଆଗେ ତ ସ୍ୱାଗତ ଯୋଗ୍ୟ ଅଛି ଏ ପଦକ୍ଷେପ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏ ପଦକ୍ଷେପ ପାଇଁ। ଦ୍ୱିତୀୟ କଥା ହେଲା କି ଏଇଟା ଯଦି ଇମ୍ପ୍ଲିମେଣ୍ଟ ଭଲ ଭାବରେ ହେବ ତ ନିଶ୍ଚିତ ଭାବରେ ମୁସଲିମ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଆମ ପାଇଁ ଏଇଟା ଇଦ୍ ପରି ଅଛି। ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଇଦ୍ ପରି ଅଛି।
ଏଇଟା ଗୋଟେ ଇଦ୍ର ପର୍ବ ଆପଣଙ୍କ ପାଇଁ। ତେଣୁ ମୁଁ ସିଧା ମୌଲାନା ସାହେବ ପାଖକୁ ଯିବା ପାଇଁ ଚାହିଁବି।
ଅବଭିୟସଲି।
ମୁସଲମାନ ସମ୍ପ୍ରଦାୟର ମହିଳାଙ୍କ ପାଇଁ ଗୋଟେ ଇଦ୍, ମୋଦି ଭାଇଜାନ ଆପଣଙ୍କୁ ଗୋଟେ ଇଦ୍ ଭେଟି ଦେଲେ।
ସାର୍, ଇଏ ତ ଇଦ୍ ଭେଟି ମୁଁ କହିବି ନାହିଁ, ଯେହେତୁ ଏ ଟ୍ରିପଲ ତଲାକକୁ ଏକ ତଲାକ କରି ମାନିଲେ କି ତିନି ତଲାକ କରି ମାନିଲେ। ପ୍ରଥମ କଥା, ଯଦି ତିନି ତଲାକ କରି ମାନିଲେ ତାହେଲେ ଯେଉଁଟା ପନିସେବଲ୍ ଯେଉଁଟା ଦିଆଯାଇଛି ସେଟା ସ୍ୱାଗତ ଯୋଗ୍ୟ। ଯଦି ଏକ ତଲାକ କରି ମାନିଲେ ତାହେଲେ ଇଏ ସ୍ୱାଗତ ଯୋଗ୍ୟ ନୁହେଁ କି ତାଙ୍କୁ ପନିଶମେଣ୍ଟ ଦେବାର କିଛି ଆବଶ୍ୟକତା ନୁହେଁ। ସିଧା ସିଧି କିଛି ଆଇନର ଆବଶ୍ୟକତା ନଥିଲା ଆଣିବା ପାଇଁ।
ମୁଁ ଆକ୍ଚୁଆଲି ଆପଣଙ୍କ ପରେ ମୁଁ ସିଧା ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ ମୋତେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ପାଖକୁ ଯିବାକୁ ପଡ଼ିବ। ଯେଉଁଟା ମୌଲାନାଙ୍କ ମନରେ ସନ୍ଦେହ ରହିଛି, ଆପଣ ଆଉ ଟିକେ ବେଟର ତାକୁ ବୁଝିପାରିଥିବେ ଆଉ ଆମକୁ ଟିକେ ବ୍ୟାଖ୍ୟା କରିଦେବେ, ପ୍ରକୃତରେ ତାଙ୍କର ଯେଉଁ ସନ୍ଦେହ ରହିଛି ସେ ସନ୍ଦେହ ପ୍ରକୃତରେ ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ?
ଟିକେ ଆଗରୁ ଯେଉଁ ଆମର ମ୍ୟାଡ଼ାମ୍ ସାରା ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆମର ଇଦ୍ ଭଳି ଏଇଟା ଅଛି, ଏଇଟାକୁ ମୁଁ ବ୍ୟାଖ୍ୟା କଲା ପରେ ପୁଣି ମୌଲାନାଙ୍କ ଯାହା ପ୍ରଶ୍ନ ତା ପାଖକୁ ମୁଁ ଆସିବି। ସେ କହିଲେ ଆମର ଏଇଟା ଇଦ୍ ପର୍ବ ଭଳି। ମୁସଲିମମାନଙ୍କର ସବୁଠାରୁ 12 ମାସ ଭିତରେ ଇଦ୍ ହେଉଛି day of joy and ceremony. One month fasting ଥାଏ, ତାପରେ ଯେଉଁ ଡେଜ୍ଟା ଆସେ ତାକୁ ଇଦ୍ କୁହାଯାଏ। ଅତି ମାନେ ଯେତେ ଯାହା
ନା, ଆମେ ଇଦ୍ କଥା ଜାଣିଛୁ, ଆମେ ଟ୍ରିପଲ ତଲାକ ପାଖକୁ ଆସନ୍ତୁ, ଇଦ୍ର କାରଣ ଆମେ ଜାଣିଛୁ।
ଆନନ୍ଦ ନେଇପାରିବେ। ତାଙ୍କର ନାଇଁ, ତାଙ୍କର ଉଦ୍ଦେଶ୍ୟ ହେଲା କହିବାର ଆମେ ସେଇଭଳି ଭାବରେ ଆଜି ଦିନଟାକୁ ଆମେ ନେଇଛୁ। ଯେତେବେଳେ ଏ ଟ୍ରିପଲ୍ ତଲାକର ବିଲ୍ଟା ପାସ୍ କରାଗଲା, ତାର ଉଦ୍ଦେଶ୍ୟ ହେଉଛି ଯେଉଁ ମୌଲବୀ ସାହେବ ଏବେ ଯାହା କହିଲେ ଯେ ଆମର ପ୍ରଥମ କୁହାଗଲା, ବାରମ୍ବାର ଆମର କହୁଛନ୍ତି ଟ୍ରିପୁଲ ତଲାକ କୁହାହେଉଛି, ତିନି ଥର ତଲାକ ତଲାକ ତଲାକ। ମୌଲାନାଙ୍କର ଆଗେ କନସେପ୍ଟଟା କ୍ଲିଅର ହୋଇଯାଉ, where is this term came? ତିନି ତଲାକକୁ ନିଆଯିବ ଗୋଟିଏ ତଲାକ। ଆମ ଧର୍ମରେ କୁହାହେଇଛି ଯେ ଆପଣ ଗ୍ୟାପ୍ ଦେଇକି ତଲାକ ନେବେ। 3 ମାସ ଆଗରୁ ଥରେ ଯଦି ତଲାକ କହିଥିବେ, ପୁଣି 3 ମାସ ଗ୍ୟାପ୍ ଦେବେ, ପୁଣି ତାଙ୍କୁ ବୁଝେଇବେ, ପୁଣି ଆଉ ଥରେ ତାଙ୍କୁ ଡାକିକି ତାଙ୍କର ଯେ ଥିବେ ଘରେ କିଏ ଥିବେ ଗାର୍ଡ଼ିଆନ୍, ତାଙ୍କୁ ଆଣି ବୁଝେଇବେ। ଆରେ ଇଏ କଥା ତ this is all second chapter.
Maulana ସାହେବ ଯାହା
First chapter ହେଉଛି let me talk, let me talk.
ନା, ଅବଦୁଲ ବାବୁ ଯାହା ପଢ଼ିଲେ ଆପଣ ସେୟା ପଢ଼ିନାହାନ୍ତି କି? ଆପଣ ସେୟା ଜାଣିନାହାନ୍ତି କି?
ନାଇଁ, let me talk first of all. ମୁଁ ଆଗେ ମୋତେ କହି ତାପରେ ଦେନ୍ he will talk. ପ୍ରଥମ କଥା ଉଠିଛି ଯେ ଏଇମାନଙ୍କ ଭଳି ଯେଉଁମାନେ ମୌଲବୀମାନେ ଅଛନ୍ତି ଆମ ସମାଜରେ, ଯାହାଙ୍କୁ ରେସ୍ପେକ୍ଟ ଦିଆଯାଏ, ସେଇମାନଙ୍କର ଦୁଇଟା ଦାଢ଼ ଅଛି। ସେଇମାନେ ହିଁ କୁହନ୍ତି, ଫତୁଆ ଦିଅନ୍ତି କ'ଣ ନା ସେ ତଲାକ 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 କହିଦେଲା, ଫିନିଶ୍ଡ। ତାମାନେ ଯେଉଁ ବୈବାହିକ ତାର ଥିଲା ଜୀବନ ଥିଲା, ଦୀର୍ଘ ଦିନ ହେଲା ସ୍ୱାମୀ ସ୍ତ୍ରୀ ହେଇକି ସେମାନେ ରହୁଥିଲେ, କେବଳ ତିନିଟା ୱାର୍ଡ଼ରେ ସେମାନେ ଅଲଗା ଅଲଗା ହେଇଗଲେ, ଆଉ ନୋ ରିଲେସନ୍। ଏଇଠି ମୁଁ ଚାହୁଁଛି କହିବା ପାଇଁ, ମୌଲବୀ ସାହେବ ଯାହା କହୁଥିଲେ ଯେ ତିନି ତଲାକକୁ ଗୋଟିଏ ତଲାକ ନିଆଯିବ, ହାଉ?
This is mentioned in the Quran, this is mentioned in the Islamic law, but these people, ଶୁଣନ୍ତୁ, କିନ୍ତୁ ଏଇ ଯେଉଁ ଆମର ମୌଲବୀ ମୁଲ୍ଲା ମାନେ ଅଛନ୍ତି, ଆମ ସମାଜର ଯେଉଁମାନେ ଅଛନ୍ତି, ବଡ଼ ପଣ୍ଡା ଅଛନ୍ତି, ସେଇମାନେ କେବେ ହେଲେ ୟାକୁ ନିଅନ୍ତି ନାହିଁ ଗୋଟିଏ ତଲାକ ବୋଲି। ସେମାନେ କ'ଣ କୁହନ୍ତି? ନାଇଁ ଭାଇ, ଆଉ ହେବନି, ସେ ତଲାକ ତଲାକ ସେ ତ କହିଦେଲା, ସରିଗଲା।
ଇଏ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ସେ ଉଠେଇଲେ, ଆପଣମାନଙ୍କର ହିଁ ପ୍ରକୃତରେ ଦୁଇଟା ଦାଢ଼ ରହୁଛି, ଆପଣମାନେ ହିଁ ପ୍ରକୃତରେ କନଫ୍ୟୁଜନ କ୍ରିଏଟ୍ କରାଉଛନ୍ତି। କିନ୍ତୁ ତାପରେ ମୁଁ ତାରାପ୍ରସାଦ ବାହିନୀପତି ପାଖକୁ ଆସିବା ପାଇଁ ଚାହିଁବି। ଟ୍ରିପଲ ତଲାକ ବିଲ୍ ପାସ୍ ହେଇସାରିଲାଣି, ତାକୁ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ ଦେଲେଣି। କଂଗ୍ରେସର କ'ଣ ଅସୁବିଧା ହେଲା ଟ୍ରିପଲ ତଲାକ ବିଲ୍କୁ ନେଇକି? କାହିଁକି କଂଗ୍ରେସ ତାକୁ ବିରୋଧ କଲା?
କଂଗ୍ରେସ ବିରୋଧ କରିନି, କଂଗ୍ରେସ କିଛି ଆମେଣ୍ଡମେଣ୍ଟ କରିବା ପାଇଁ ଚାହିଁଲା। ଯେଉଁ କଥା ଇଏ କହୁଥିଲେ, ଭାଇ କହୁଥିଲେ ଯେ ତଲାକ, ଗୋଟେ ତଲାକ ପରେ ଆଉ 6 ମାସ କି 3 ମାସ ଟାଇମ୍ ଦିଆଯାଏ, ଆଉ ଗୋଟେ ତଲାକ ପରେ ଆଉ 3 ମାସ ତାଙ୍କ ମୁରବୀମାନେ ବସନ୍ତି, ବସେଇକିରି ଶେଷରେ ଫାଇନାଲ୍ କରନ୍ତି, ତଲାକଟାକୁ ଫାଇନାଲ୍ କରନ୍ତି। ଆଉ ତାଙ୍କର ସିଷ୍ଟମ। କିନ୍ତୁ କଂଗ୍ରେସ ଚାହୁଁଥିଲା ଜଣେ ପୁରୁଷ,
ମାନେ ଆପଣ କ'ଣ ସଂଶୋଧନ ଚାହୁଁଥିଲେ? ମାନେ କୋଉ କଥାରେ ଆପଣଙ୍କର ଆପତ୍ତି ଥିଲା ଆପଣଙ୍କ ଦଳର, ଯୋଉ ସଂଶୋଧନ ଆପଣ ଚାହୁଁଥିଲେ, ଆମେ ସେଇଟା ହିଁ ଜାଣିବାକୁ ଚାହୁଁ।
ଆମର କ୍ଲିୟର
ପନିଶମେଣ୍ଟ ଉପରେ ଏମାନଙ୍କର ଥିଲା, ପାର୍ଟିକୁଲାରଲି ମୁଁ କହୁଛି ପନିଶମେଣ୍ଟ ଉପରେ ଏମାନଙ୍କର ଆମେଣ୍ଡମେଣ୍ଟ ଥିଲା। ଦୋ ଆମେ ମୁସଲିମ ମହିଳାମାନେ ଚାହୁଁନୁ କି ସେ ପନିଶମେଣ୍ଟରେ ଆମେଣ୍ଡମେଣ୍ଟ ହଉ, ବରଂ ତା ଦେହରେ ଆହୁରି ପଏଣ୍ଟ ସବୁ ଭର୍ତ୍ତି କରାଯାଉ, ଅନ୍ୟ ଲୋକମାନଙ୍କୁ ତାର ସେଥିରୁ ଉଦାହରଣ ମିଳୁ।
ନା, ଆପଣ ପନିଶମେଣ୍ଟ କାହିଁକି କମ୍ କରିବାକୁ ଚାହୁଁଛନ୍ତି?
ପନିଶମେଣ୍ଟ, ଆମେ ପନିଶମେଣ୍ଟ ବି ଚାହୁଁଥିଲୁ, ଅନ୍ୟାନ୍ୟ କଥା ଆମେ ବି ଅନ୍ୟାନ୍ୟ କଥା ବି ଚାହୁଁଥିଲୁ। ସମସ୍ତଙ୍କ ଘରେ ଖୁଟମୁଟ ହୁଏ, କିନ୍ତୁ ମୁରବୀମାନେ ତାକୁ ସମାଧାନ, ଯଦି ଏତେ ଦୂର କଥା ଯାଏନି, ଯଦି ମାନସିକତା ଅଛି, ସ୍ତ୍ରୀ ପୁରୁଷ ବିବାହ ହେଇଛ, ଛୁଆ ପିଲା ହେଉଛି, ଗୋଟେ ଖଟରେ ରହୁଛ, ଗଣ୍ଡଗୋଳ ହେବା କାରଣ କ'ଣ? କେଉଁ ପରିସ୍ଥିତିରେ କିଏ ଗୋଟେ କ'ଣ କହିଦେଲା, ତାକୁ ଏଇଟା ମାନସିକତା ଦରକାର, ଆଇନ ଦରକାର ନାହିଁ। ଆଇନ ଦରକାର ନାହିଁ, ଆଇନ ତା ବାଟରେ ଯିବ।
ମାନେ ଆପଣ କହୁଛନ୍ତି ଟ୍ରିପଲ ତଲାକକୁ ନେଇକି ଆଇନ ଆବଶ୍ୟକତା ନାହିଁ?
ଆଇନ ଶୁଣନ୍ତୁ, ଯେଉଁ ଆଇନଟା ରହିଛି ତାକୁ କିପରି ଭାବରେ ସରଳୀକରଣ କରାଯିବ, କିପରି ଭାବରେ ପରିବାରଟା ମିଶିକି ରହିବେ, ପରିବାରଟା ମିଶି, ଇଏ ହେଉଛି ସଂସ୍କାର। ଯେଉଁଟା ସଂସ୍କାର ନାହିଁ, ଯେଉଁଟା ମାନବିକତା ନାହିଁ, ଯେଉଁଟା ହୃଦୟ ନାହିଁ, ଯେଉଁଟା ପ୍ରେମ ନାହିଁ, ଯେଉଁଟା ଶାନ୍ତି ନାହିଁ, ଯେଉଁଟା ମୈତ୍ରୀ ନାହିଁ, ସେଇଟା କ'ଣ କରାଯିବ? ସେଟାକୁ ଆଇନ ଯାଆନ୍ତି, ସେଇଟା ଆଇନକି ଆସନ୍ତି ନା ନାଇଁ, ସେଇଟା ଆଇନକି ଆସନ୍ତି। ସେ ଯେଉଁ ଆଇନକି ଆସିବେ, ସେଇଟା ପନିଶମେଣ୍ଟ ସବୁ କ୍ଷେତ୍ରରେ ପନିଶମେଣ୍ଟର ଆବଶ୍ୟକତା ଅଛି। ଜଣକୁ ଫାଶୀ ଦେଇଦେବ ଛୋଟିଆ
ନା, ଶୁଣନ୍ତୁ, ଅପ୍ ଟୁ 3 ବର୍ଷ ଯାଏଁ ସଜା ଅଛି। ଅପ୍ ଟୁ ମାନେ ହୁଏତ ସେଟା ଗୋଟେ ଦିନ ବି ହେଇପାରେ, 2 ଦିନ ବି ହେଇପାରେ, 5 ଦିନ ବି ହେଇପାରେ, ସର୍ବାଧିକ 3 ବର୍ଷ ଯାଏଁ ହେଇପାରେ। ଇଏ ପ୍ରାବଧାନ ତା ଦେହରେ ରହିଛି। କେବଳ ମୁସଲିମ ମହିଳାଙ୍କ କ୍ଷେତ୍ରରେ ନୁହେଁ, କୋଉଠି ଅନ୍ୟ ଧର୍ମର ମହିଳାଙ୍କ ସହିତ ବି ଯଦି ସେଭଳିଆ ହୁଏ, ତାଙ୍କ ପାଇଁ ବି, ପୁରୁଷଙ୍କ ପାଇଁ ବି ସଜାର ବ୍ୟବସ୍ଥା ରହିଛି।
ଆଜ୍ଞା, ଯେଉଁ ଆଇନଟା ଅଛି, ଆଇନଟା କେବଳ କଂଗ୍ରେସ ଚାହୁଁଥିଲା ଯେ କଥା ନାହିଁ। ବିଜେପି ଦଳରେ ଜେଡିୟୁ ସରକାର ବିଜେପିରେ ଅଛି ନା ନାହିଁ? ବିଜେପି କାହିଁକି ବିରୋଧ, ଜେଡିୟୁ କାହିଁକି ବିରୋଧ କଲା? ଆପଣ INDMK ରହିଛି, ତାଙ୍କ NDA ସରକାର, ସିଏ କାହିଁକି ବିରୋଧ କଲା? ସିଏ କାହିଁକି ବିରୋଧ କଲା? ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ତୀବ୍ର ଭାବେ ବିରୋଧ କଲା, ପାର୍ଲାମେଣ୍ଟରେ ଭାଷଣ ଦେଲା, ତୀବ୍ର ଭାବେ ବିରୋଧ କଲା।
କଂଗ୍ରେସର କାହିଁକି 5 ଜଣ ସାଂସଦ ଅନୁପସ୍ଥିତ ରହିଲେ? ସମାଜବାଦୀ ପାର୍ଟିର ସାଂସଦ କାହିଁକି ଅନୁପସ୍ଥିତ ରହିଲେ? ବହୁଜନ ସମାଜବାଦୀ ପାର୍ଟିର ସାଂସଦ କାହିଁକି ଅନୁପସ୍ଥିତ ରହିଲେ?
ବହୁଜନ
କଥା ହେଉଛି ରାଜ୍ୟସଭାରେ ତାଙ୍କ ପାଖରେ ସଂଖ୍ୟା ନଥିବା ସତ୍ତ୍ୱେ ସେ ପାସ୍ କରାଇ ନେଲେ। କଥା ହେଉଛି ସେଇଠି।
ସେଇଠି ଆଜ୍ଞା ଜବରଦସ୍ତ କଲେ। ଏବେ ବିଜୁ ଜନତା ଦଳର 112 ଅଛନ୍ତି।
ଭାଇ ଶୁଣନ୍ତୁ, ଭାଇ ଗୋଟେ କଥା କହୁଛି, ଏବେ ରାଜନୀତିକ ଇଏ ସବୁ ଇଏରୁ ଉଠିକି ଆମେ ମଣିଷତ୍ୱ ଭାବରେ ଭାବିକି ଗୋଟେ
ହଁ, ଆପଣ କୁହନ୍ତୁ।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା ହିଁ କହୁଛି, ମାନବିକତା କଥା କହୁଛି।
ଜିନିଷଟା ହେଇଛି। ଶୁଣନ୍ତୁ, ଫାର୍ଷ୍ଟ ଥିଙ୍ଗ, ଆଉ ଗୋଟେ ଶୁଣନ୍ତୁ, ରାଜନୀତି ତା ବାଟରେ ଅଛି, ଆମେ ରାଜନୀତିରେ ଯିବାନି। ଆମେ ମହିଳା ଯୋଉ ଅବସ୍ଥା ଗୁଡ଼ାକ ଝେଲୁଛୁ, ଆମମାନଙ୍କ ଉପରେ ଯୋଉ କଷ୍ଟ ହେଉଛି, ତାର ଭରଣ ପୋଷଣ ନିମନ୍ତେ ଏ ଜିନିଷଟା ହେଇଛି। ଆଉ ଆମେ ୟା ପାଇଁ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ କି ସରକାର ଏ ଜିନିଷଟାକୁ ଆଣିଲେ ଆଉ ଏ ଆଇନଟାକୁ ଆଣିଲେ।
ମୁଁ ଦେବି।
ଆପଣ ଆଇନ ବିଷୟରେ କହିଲେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଟ୍ରିପଲ ତଲାକଟା ଆସିଲା କୋଉଠୁ, ଫ୍ରମ୍ ୱେର୍? ଆଗେ ମୋତେ ୟାର ପ୍ରଶ୍ନ ମୌଲାନା ସାହେବ ଆପଣ ଦିଅନ୍ତୁ, ଆଉ ଆପଣ ବି ଭାଇ ଦିଅନ୍ତୁ। ଟ୍ରିପଲ ତଲାକ ଆସିଲା କୋଉଠୁ? ଇନଷ୍ଟାଣ୍ଟ ଟ୍ରିପଲ ତଲାକ, ଇନଷ୍ଟାଣ୍ଟ।
ମୌଲାନା ସାହେବ, ଆପଣ କୁହନ୍ତୁ, ଆପଣ ତ ଧର୍ମକୁ ପୁରା ଧରିକି ରଖିଛନ୍ତି, କୁହନ୍ତୁ।
କହିବି, ନିଶ୍ଚିନ୍ତ କହିବି। ଆମେ ମୁସଲମାନର ହେଲା କଲମା ଲା ଇଲାହା ଇଲ୍ଲାଲ୍ଲାହ, ତାପରେ ହେଲା ମୁହମ୍ମଦ ରସୁଲୁଲ୍ଲାହ।
ମହମ୍ମଦ ରସୁଲ ଅଲ୍ଲାହ ଆମେ ବି ମାନୁଛୁ, ଆମେ ବି ମାନୁଛୁ।
ମାନୁଛ ଯଦି ନାଇଁ, ମୋ କଥା ସରିଯାଉ, ତାପରେ କହିବେ।
ୟେସ୍, we all.
ମୋ କଥା ସରିଯାଉ, ତାପରେ କହିବେ। ତା ପୂର୍ବରୁ କହିବାର ଅଧିକାର ନୁହେଁ। ଆପଣ ମୋତେ କହିଛନ୍ତି, ମୁଁ କହିବି।
ହଁ, କୁହନ୍ତୁ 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 କୁହନ୍ତୁ।
ଆମର ହଉଛି ଲା ଇଲାହା ଇଲ୍ଲଲ୍ଲାହ, ସେକେଣ୍ଡଟା ହଉଛି ମୁହମ୍ମଦ ରସୁଲୁଲ୍ଲାହ। ଏ ଦିଟା ରହିଲା ଆମର, ଗୋଟିଏ କୋରାନ ଆଉ ଗୋଟିଏ ହଦିସ, ଏ ଦିଟା ରହୁଛି। ଯୋଉମାନେ କହୁଛନ୍ତି କି କୋରାନରେ ନାହିଁ ଟ୍ରିପଲ ତଲାକ, ସେମାନେ ନାଇଁ, ନା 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 ନା
ସରି, ମୁଁ ଏଠି କଟ୍ କରୁଛି। କୁରାନରେ ଅଛି, କୁରାନରେ ଅଛି, କୁରାନରେ ତଲାକ ଅଛି, କୁରାନରେ ତିନି ତଲାକ ଅଛି, ଇନଷ୍ଟାଣ୍ଟ ତଲାକ।
ନା,
ଏଠି ଇନଷ୍ଟାଣ୍ଟ ତଲାକର କଥା ଉଠୁଛି, ଆପଣ ତା ଜବାବ ଦିଅନ୍ତୁ।
ମୁଁ ସେଇ ମୁଁ କହୁଛି ଇଣ୍ଟରେଷ୍ଟ ସେଇ ତଲାକ ବିଷୟରେ ମୁଁ କହୁଛି ଅଧିକାର
କୋରାନରେ କ'ଣ ଏଭଳିଆ ବ୍ୟବସ୍ଥା ଅଛି ଜଣେ ଏକା ସମୟରେ ତିନିଥର ତଲାକ କହିଦେବ?
ନାହିଁ କୋରାନରେ।
ତାକୁ ତ ବିରୋଧ କରାହଉଛି, ତାହେଲେ ଆପଣଙ୍କର ଅସୁବିଧା କ'ଣ?
ଶୁଣନ୍ତୁ, ଆମେ ବି ବିରୋଧ କରୁଛୁ। ୱାନ୍ ଟାଇମ୍ ତଲାକ ଦେବା ଅବୈଧ ଯାହାକୁ ଘୋଷଣା କରାଯାଏ, ଆମେ ବି ତାକୁ ଅବୈଧ କରି ମାନୁଛୁ।
ତ ପୁଣି ତର୍କ କଣ କଥା ରହିଛି?
କିନ୍ତୁ
ମାନୁଛନ୍ତି ଯଦି ଅସୁବିଧା କୋଉଠି?
ଯଦି ମାନୁଛନ୍ତି ତ ତର୍କ କୋଉ କଥାରେ ଅଛି?
ଅସୁବିଧାଟା ଏଇଟା ରହିଲା, ନାଇଁ, ଅସୁବିଧାଟା କ'ଣ ରହିଲା ମୁଁ କହୁଛି। ଅସୁବିଧାଟା କ'ଣ ରହିଲା? ଲା ଇଲାହା ଇଲ୍ଲଲ୍ଲାହ, ତାପରେ ରହିଲା ମୁହମ୍ମଦ ରସୁଲୁଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହଟା କ'ଣ ହେଲା? କୋରାନ ଶରୀଫ ହେଲା, ଯୋଉ ଆଲ୍ଲାଙ୍କର ମୁଖବାଣୀଟା ଅଛି। ମୁହମ୍ମଦ ରସୁଲୁଲ୍ଲାହ ଯୋଉଟା ହେଲା, ସେ ମହାପୁରୁଷ ମହମ୍ମଦଙ୍କ ଯୋଉ ମୁଖବାଣୀ, ସେ ହେଲା ହଦିସ।
ଆଚ୍ଛା,
ଏ ଦିଟାକୁ ନେଇକି ଆମ ଧର୍ମ ଚାଲିଛି।
ହୁଁ ହୁଁ
ଏ ଦିଟାକୁ ନେଇକି, କୋରାନ ଆଉ ହଦିସକୁ ନେଇକି ଚାଲିଛି।
ସେଥିରେ କାହାରି ଆପତ୍ତି ନାହିଁ।
ଏଇଥିରେ ଯୋଉ ଆମର ମହାପୁରୁଷ ମହମ୍ମଦ, ତାଙ୍କ ସମୟରେ ବି ଟ୍ରିପଲ ତଲାକ ଦିଆହେଇଛି। ତାଙ୍କ ସମୟରେ ବି ଟ୍ରିପଲ ତଲାକ ଦିଆହେଇଛି କହିବି।
ନା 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 ନା, ଆପଣ କହନ୍ତୁ, ଆପଣ ପ୍ରକୃତରେ ଟ୍ରିପଲ ତଲାକର ଯେଉଁ ନିୟମ ରହିଛି, ଜଣେ ଜଣକୁ ଆସିବ, ତା ମନ ହେବ ସେ ତିନିଥର ତଲାକ କହିଦେବ ଆଉ ଛାଡ଼ପତ୍ର ଦେଇଦେବ।
ଆମକୁ ପୁଣି କହିବେ ନା।
ଆପଣ ଯଦି ସେ କଥାକୁ ବିରୋଧ କରନ୍ତି ତାହେଲେ ଆପଣଙ୍କ ମନରେ ଏତେ ସନ୍ଦେହ କାହିଁକି? ଆମର ତ କଥା ହେଇଛି ଯେ ଟ୍ରିପଲ ତଲାକ ଦେବ ସିଏ ହେଲା ଅପରାଧୀ, ଆପଣ ଏଥିରେ ସନ୍ଦେହ କାହିଁକି?
ନାଇଁ, ଅପରାଧୀ ବୋଲି ଯୋଉଟା ଯଦି ମହାପୁରୁଷ ମହମ୍ମଦଙ୍କ ଯୁଗରେ ବି ଟ୍ରିପଲ ତଲାକ ହେଇଛି, ମହାପୁରୁଷ ମହମ୍ମଦ ତାଙ୍କ ଉପରେ ରାଗିଛନ୍ତି, କିନ୍ତୁ ପନିଶମେଣ୍ଟ କୌଣସି ଦେଇନାହାନ୍ତି କୋଉ ଜାଗାରେ।
ମୁଁ କହୁଛି ପନିଶମେଣ୍ଟ ଅଛି, ମୁଁ
ପନିଶମେଣ୍ଟ ଦେଇଛ ନା ନାହିଁ?
କୋଉଠି ଦେଇଛନ୍ତି?
କହୁଛି ପନିଶମେଣ୍ଟ ଅଛି।
କୋଉଠି ପନିଶମେଣ୍ଟ?
ଶୁଣନ୍ତୁ, ଶୁଣନ୍ତୁ,
ମାନେ ଆପଣ କହିବେ ଏଇଟା ବେଆଇନ, କିନ୍ତୁ ସେଥିପାଇଁ ଦଣ୍ଡ ଦେବେନି।
କୋରାନ ହଦିସ
ଶୁଣନ୍ତୁ, ମୁଁ କହୁଛି
କୋଉ ଜାଗାରେ
ମାନେ ଇଏ କି ପ୍ରକାର ଆଚରଣ?
ପନିଶମେଣ୍ଟ ଅଛି।
ଦିଆ ହେଇନାହିଁ,
ଆପଣ ନିଜେ
ନା ନା, ଶୁଣନ୍ତୁ,
ପନିଶମେଣ୍ଟ ଦେଇନାହାନ୍ତି।
କହୁଛନ୍ତି ଏଇଟା ବେଆଇନ,
ନା, ଶୁଣନ୍ତୁ, ଶୁଣନ୍ତୁ, ପନିଶମେଣ୍ଟ ଅଛି। ପନିଶମେଣ୍ଟ କୋଉ କ୍ରାଇଟେରିଆରେ ଥିଲା? ଯେତେବେଳେ ଆମର ପ୍ରଫେଟ ମହମ୍ମଦ ଥିଲେ, ତାଙ୍କର ଚାରି ଜଣ ଉତ୍ତରାଧିକାରୀ ଥିଲେ। ତାଙ୍କ ମଧ୍ୟରୁ ସେକେଣ୍ଡ ଖଲିଫା ଯିଏ ଥିଲେ, ତାଙ୍କ ନାଁ ହେଉଛି ହଜରତ ଉମର ଫାରୁକ ରଜି ଅଲ୍ଲାହ ତାଲା ଅନହୋ। ତାଙ୍କର ଯେତେବେଳେ ଦରବାର ଲାଗିଲା, ଆସିକି ତାଙ୍କ ଆଗରେ ଏ କେସ୍ଟା ପଡ଼ିଲା। ଯେତେବେଳେ ପଡ଼ିଲା, ସେ ପଚାରିଲେ ସେ ଲୋକକୁ କି କ'ଣ ଏ ଜିନିଷଟା ହେଇଥିଲା? ସେ କହିଲେ ଆଜ୍ଞା ହେଇଛି। କହିଲେ ସାଙ୍ଗେ ସାଙ୍ଗେ ଏ ଲୋକକୁ 40ଟା କୋଡ଼ା ମାର। ତ ପନିଶମେଣ୍ଟ ନାହିଁ, ରିଗରିୟସ୍
40ଟା କୋଡ଼ା ମାରିବାଟା କ'ଣ ପନିଶମେଣ୍ଟ ନୁହଁ?
No, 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 impossible.
punishment, ରିଗରିୟସ୍ punishment.
କିଷାନ ବାବୁ, ଟିକେ ମୋତେ କହିବା ପାଇଁ ଦିଅନ୍ତୁ।
No, no,
ହଁ, ଟିକେ ଟିକେ
ଗୋଟେ ମିନିଟ୍, 40ଟା କୋଡ଼ା ମାରିବା ପାଇଁ ଦେଇଥିଲେ ନା ନାହିଁ?
ନାଇଁ।
ଶୁଣନ୍ତୁ ଟିକେ।
ମାନେ ମହାପୁରୁଷ ମହମ୍ମଦଙ୍କର ଯିଏ ଉତ୍ତରାଧିକାରୀ ସେକୁ ଗ୍ରହଣ କଲେ ଅପରାଧ ଭାବେ, ବେଆଇନ ଭାବେ, କିନ୍ତୁ ଦଣ୍ଡ ଦେଲେନି।
ହଁ, କିନ୍ତୁ ସେଇ ଯୋଉ ଉତ୍ତରାଧିକାରୀଙ୍କର କଥା, ଦ୍ୱିତୀୟ ଉତ୍ତରାଧିକାର କଥା କହିଲେ, ସେହି ଦ୍ୱିତୀୟ ଉତ୍ତରାଧିକାରୀ, ସେଇ ଦ୍ୱିତୀୟ ଉତ୍ତରାଧିକାରୀ
ଇଏ କଥାକୁ କିଏ ସ୍ୱୀକାର କରିବ? ଆପଣ ଯୋଉ କଥାଟା କହିଲେ ସେଟା କୋଉଠି ଲେଖା ହେଇଛି?
ଏଟା କୋରାନରେ ଅଛି,
ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ କୁରାନରେ ସର୍ଚ୍ଚ,
ନା ନା, ଏଇଟା ଆପଣଙ୍କର
କୋରାନରେ କୋଉଠି ଅଛି ଦେଖାନ୍ତୁ।
ଆହାଦିସରେ ସର୍ଚ୍ଚ, ଆହାଦିସରେ ସର୍ଚ୍ଚ କରନ୍ତୁ। ମୁଁ କୁରାନ
ଅଛି
ଆପଣ ହଦିସ କାହାକୁ
ଶରୀଫରେ ଗୋଟେ
ଅଛି ଅଛି।
ଦିଅନ୍ତୁ,
ସି is right, ଅଛି, ଏଟା ଅଛି।
ଇଞ୍ଚ ଆମେ ଏପଟ ସେପଟ କରିପାରିବାନି।
ଟିକେ ମୁଁ ହଁ, ସି is right.
ଆପଣ ବି ତ ସେଇ ଧର୍ମରେ ଅଛନ୍ତି, ଆପଣ ତ ଜାଣିଥିବେ ସେ।
ଟିକେ ମୋତେ କହିବା ପାଇଁ ଦିଅନ୍ତୁ।
ହଁ,
କୋଉଠି ରାଇଟ୍ ଅଛି ଦେଖାନ୍ତୁ।
ଆପଣ ଟିକେ ଆଗରୁ ପଚାରୁଥିଲେ, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ବାରମ୍ବାର ଆପଣ ପଚାରୁଥିଲେ ଯେ ଏଇ କଥାକୁ ଆପଣମାନଙ୍କର ବିରୋଧ କାହିଁକି? ସେ ବିରୋଧର କଜଟା ମୁଁ ଆପଣଙ୍କୁ କହୁଛି। ଆମର ସାର୍ ଟିକେ କହୁଥିଲେ, ୱିଥ୍ ଡ୍ୟୁ ଆପୋଲୋଜି ସାର୍, ମୁଁ କହିବା ପାଇଁ ଚାହୁଁଛି, ସାର୍ କହୁଥିଲେ କେତେ କେତେ ଜଣ ପଲିଟିକାଲ ପାର୍ଟିଙ୍କର ନାଁ କହିଲେ, ସେମାନେ ୟାକୁ କାହିଁକି ବିରୋଧ କଲେ, ଏମାନେ କାହିଁକି ସେମାନେ ଛାଡ଼ି ଦେଇ ପଳେଇଲେ। ଏବଂ ମୌଲାନା ସାହେବ କହୁଥିଲେ ଯେ ଆମେ ୟାକୁ ବିରୋଧ କରୁଛୁ, ଏଇଟା ଠିକ୍ ହେଲା ନାହିଁ। ଆହୁରି XYZ, ମୁଁ କାହା ନାଁ କହୁନି, ଏମାନେ କାହିଁକି ବିରୋଧ କରୁଥିଲେ।
ଆପଣ ତ ମନ ଖୁସି ଅଛି ବିଜୁ ଜନତା ଦଳ ସମର୍ଥନ କରିଛି, ଓଡ଼ିଶାର ବିଜେପି ନେତା ମନ ଖୁସି ଅଛି।
ଶୁଣନ୍ତୁ, ନା ନା, କେବେ ନୁହେଁ ସମୟ। ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, let me talk you.
ସେଇଥିପାଇଁ ଆମେ ତାଲାକି ମହିଳା ସହାୟତା ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ।
ଶୁଣନ୍ତୁ ଟିକେ, ମୁଁ କହିଦିଏ, ଟିକେ ମୁଁ କହିଦିଏ
ହାତ ଯୋଡ଼ି ମୁଁ ବାର ବାର ଅପିଲ କରୁଛି, ଆମ ସିଏମ୍ ଇଣ୍ଡିଆରେ ଫାର୍ଷ୍ଟ ସିଏମ୍, ସାର୍ ଶୁଣନ୍ତୁ, ଆମ ସିଏମ୍ ଇଣ୍ଡିଆର ଫାର୍ଷ୍ଟ ସିଏମ୍ ଯିଏକି ଏ ଲେଡିଜ ମାନଙ୍କୁ ଭତ୍ତା ଦେଇଛନ୍ତି 2006 ରୁ, ଆଉ 14ରେ 2014ରେ ବନ୍ଦ ହେଇଥିଲା, 647 ଲେଡିଜକୁ ଦେଇଛନ୍ତି।
ଆଜ୍ଞା। ହଁ, ସପୋର୍ଟ ମଧ୍ୟ କରୁଛନ୍ତି, ଟିକେ ସପୋର୍ଟ ମଧ୍ୟ କରୁଛନ୍ତି ଏ ବିଲ୍। ଶୁଣନ୍ତୁ, ଏଇଠି ଯେଉଁ କଥା ଉଠୁଛି ଯେ କାହିଁକି ୟାକୁ ବିରୋଧ କରୁଛନ୍ତି, ଏଇଠି ମୁଁ ଚାହିଁବି ଏଠି ସାର୍ଙ୍କୁ କହିବା ପାଇଁ ଯେ ଏଇ ଯେଉଁ ବିରୋଧ, ଏଇ ଯେଉଁ ଆଜି ଯେଉଁ ବିଲ୍ଟି ପାସ୍ ହେଲା, ଏଇଟା ଆଜିକାର ବିଲ୍ ନୁହେଁ କେବେ ହେଲେ ବି। ଏଇଟା 60 ବର୍ଷ ତଳର ବିଲ୍, ଯେତେବେଳେ ଶାହବାନ ଏ କେସ୍ଟାକୁ ଲଢ଼ୁଥିଲେ ସୁପ୍ରିମକୋର୍ଟରେ। ସୁପ୍ରିମ ଶୁଣନ୍ତୁ,
78ରେ ହେଇଥିଲା, ରାଜୀବ ଗାନ୍ଧୀଙ୍କ ଟାଇମରେ ହେଇଥିଲା, ରାଜୀବ ଗାନ୍ଧୀଙ୍କ ପାଖକୁ ଯାଇଥିଲା, କିନ୍ତୁ ସେଇଟା ପାଇଁ ସେ କରିବା ପାଇଁ ଦେଲେନି।
ଟିକେ ମତେ କହିବା ପାଇଁ ଦିଅନ୍ତୁ ଭାଇ, ମୁଁ କହିଦିଏ ତାପରେ କହିବେ। ସେଇଟା ଶାହବାନ କେସ୍ରୁ ସୁପ୍ରିମକୋର୍ଟ ଦେଇଥିଲା ରୁଲିଂ। ୟା ବିଷୟରେ ଆମର ଯେଉଁ ଥିଲା ଆପଣଙ୍କ ସରକାର ଥିଲା ସେ ସମୟରେ କଂଗ୍ରେସ ସରକାର, ୟାକୁ ସିରିୟସଲି ୟାକୁ ଅନୁଧ୍ୟାନ କରୁ, ଏ ବିଷୟରେ ଗୋଟେ ନିୟମ ବନଉ।
ନା, ସେତେବେଳେ ସୁପ୍ରିମକୋର୍ଟ 85 କି ଦେଲେ ସେଇଟା।
କେବଳ ଯେଉଁମାନେ ଏ ବିଲ୍କି ବିରୋଧ କରିଛନ୍ତି ତାଙ୍କ ଡର ଭୋଟ ବ୍ୟାଙ୍କ, କିନ୍ତୁ ଆମ ପାର୍ଟି ତାର ଭୋଟ ବ୍ୟାଙ୍କକୁ ଖାତିର କରିନାହିଁ।
ତାରା ବାବୁ, କଂଗ୍ରେସ ଏଇଥିପାଇଁ ବିରୋଧ କରେ କି ତାର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଚାଲିଯିବ।
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
କଥା ୟା ନୁହଁ ଯେ ବିଜେପି ସରକାର ଭାରତକୁ ଟେକି ଦେଇଛି କି କଂଗ୍ରେସ ସରକାର ଟେକି ଦେଇଛି, ଏହା କଥା ନୁହଁ। ଏହା ମାନସିକତାର କଥା, ମାନସିକତା କଥା। ସେ ଏଇଟା ଆଜିର ଇସ୍ୟୁ ନୁହଁ। ଏଇଟା ଇସ୍ୟୁ ହେଉଛି 69-70ର ଇସ୍ୟୁ, 69-70ର ଇସ୍ୟୁ।
ହଁ ସାର୍, ସେଇ କଥା ମୁଁ କହୁଛି।
ଏଇଟା today, this issue not is in today.
ନିଶ୍ଚିତ ମୁଁ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି,
କିନ୍ତୁ କଥା ହେଉଛି ଯେ ବିଲ୍ଟା ପାସ୍ ହେଲା, ଏଇଟା
ଆଚ୍ଛା
ମହିଳାଙ୍କଠୁ ଆରମ୍ଭ କରିବି।
ରାଜନୈତିକ ପ୍ରତ୍ୟେକ ଦଳ ବିଭିନ୍ନ ସମୟରେ ମୋଦି ରାଜନୀତିକୁ ଆଖି ଆଗରେ ରଖି, ଭୋଟକୁ ଆଖି ଆଗରେ ରଖିକିରି ଏଇଠି ପଲିଟିକ୍ସ କରନ୍ତି, ବିଲ୍ ଆଣନ୍ତି। ନବୀନ ପଟ୍ଟନାୟକ କାହିଁକି ଯଦି ତମେ ସମର୍ଥନ ଦେବାର ଥିଲା, କାହିଁକି ବିଧାନସଭାରେ 4 ଘଣ୍ଟା ଏ ବିଲ୍ ବିରୁଦ୍ଧରେ ଆର୍ଗୁମେଣ୍ଟ କଲ? କ'ଣ ପାଇଁ 4 ଘଣ୍ଟା ଆର୍ଗୁମେଣ୍ଟ କଲ? It record. ମୁଁ ଅନ୍ୟ କଥା କହୁନି, ଇଏ ରେକର୍ଡ ଯେ ତମେ କାହିଁକି ସାଂସଦ ମାନେ ବିଜୁ ଜନତା ଦଳର ଯେ 4 ଘଣ୍ଟା ବିରୋଧ କରି ରେକର୍ଡ କଲ। ତା ଅର୍ଥ ହେଲା ଇଆଡ଼େ ବିରୋଧ କଲେ, ଭୋଟ ମାରିଲେ, ତା ଅର୍ଥ ହେଲା ବିଜୁ ଜନତା ଦଳ ଭୟ କରୁଛି, ଭୟ କରୁଛି ସିବିଆଇ ମାଇନ୍ସକୁ, ତମର ୟାକୁ ଭୟ କରି ବିଜୁ ଜନତା ଦଳ ସବୁଠି ଭୟ କରୁଛି।
କିଶନ
ଠିକ ଅଛି, ମୁଁ ଟିକେ ପ୍ରଶ୍ନ ନେଇଯିବି।
ଯେତେବେଳେ ନିର୍ବାଚନ ଥିଲା।
କଂଗ୍ରେସ ଭୋଟ ବ୍ୟାଙ୍କ ପର ମାନେ ଇଏ ସପୋର୍ଟ ନ ନେଇକି ନେଇନଥିଲା ତ ଶାହବାନୁ କେସ୍ରେ ସୁପ୍ରିମକୋର୍ଟର ଅର୍ଡରକୁ ଓଭର ରୁଲ୍ କାହିଁ କରିଥିଲା ଗୋଟେ ଆକ୍ଟ ଯୋଉଟା ଜଷ୍ଟ ତାପରେ ପାସ୍ ହେଇଥିଲା?
ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ଦେଲା ପରେ ବି କାହିଁକି ସରକାର ସେ ସୁପ୍ରିମକୋର୍ଟ ରାୟକୁ କାର୍ଯ୍ୟକାରୀ କଲେ ନାହିଁ?
ସପ୍ରେସ୍ କଲେ, ସପ୍ରେସ୍ କଲେ, ତାକୁ ପାସ୍ କଲେ ନାହିଁ, ସପ୍ରେସ୍ କଲେ।
ଶୁଣ, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଠିକ ନିର୍ବାଚନ ଆଗରୁ ସୁପ୍ରିମକୋର୍ଟ ଡିସିସନ ନେଇଥିଲା, ଠିକ ନିର୍ବାଚନ ଆଗରୁ। ସେତେବେଳେ ରାଜୀବ ଗାନ୍ଧୀ ଗୋଟେ କମିଟି କଲେ, ସେଟା ଭୁଲ ରାଇଟ୍ ବିଷୟ ନେଇ କ୍ଲିୟର ଗୋଟେ କମିଟି ବସେଇଥିଲେ। କମିଟି ବସେଇଥିଲେ କି ନାହିଁ? ତାକୁ କମିଟି ବସେଇଥିଲେ। ସୁପ୍ରିମକୋର୍ଟ ଯେଉଁ ଡିସିସନ ଦେଇଦେଲା ପରେ କୌଣସି ସରକାର କୌଣସି ନିଷ୍ପତ୍ତି ନିଅନ୍ତିନି, ଗୋଟେ କମିଟି କରନ୍ତି। କମିଟିରେ ତାଙ୍କର ଯେଉଁ ବାଇଲ, ତାଙ୍କର ଯେଉଁ ରୁଲ ରେଗୁଲେସନ ଯାହା ହେବ।
ସାର୍, 70 ଇୟର୍ସ ଲାଗିଗଲା କମିଟି ଗଠନ କରିକି ତାକୁ ଇଏ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ।
70 ଇୟର୍ସ, ଆରେ 70 ଇୟର୍ସ ଆପଣ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଭାରତ ଦେଶରେ ଏମିତି ଅନେକ କମିଟି ଅଛି, ରିପୋର୍ଟ ଦେଇଛି, ଯୋଉଟାକି ବର୍ଷ ବର୍ଷ ଧରିକିରି ପାର୍ଲାମେଣ୍ଟକୁ ଆସିନି।
ସାର୍ ଶୁଣନ୍ତୁ, 70 ଇୟର୍ସ। ଆଜ୍ଞା ଆଜ୍ଞା, କୁହନ୍ତୁ। ଆଜ୍ଞା।
ଏବଂ ଆଜି ଦିନରେ କହିବି, 20 ବର୍ଷ ତଳେ ଏଇଠି ଓଡ଼ିଶା ସରକାର ବସେଇଥିଲେ, କମିଶନ ବସେଇଥିଲେ।
ଠିକ ଅଛି, ଟିକେ ପଚାର ପଚାର ପଚାର
ଗୋଟେ ବି କମିଶନ ଆଜି, ଗୋଟେ ବି କମିଶନ ଆଜି ବିଧାନସଭା କମିଶନ ରିପୋର୍ଟଟା ବିଧାନସଭା ଆସିବା କଥା,
ମୋର କଂଗ୍ରେସ
ପଚାର।
ଆସିବା କଥା କି ନାହିଁ?
ଦୀର୍ଘ ବର୍ଷ ଧରି, ଦୀର୍ଘ 60 ବର୍ଷ ଧରି ଭାରତର ଶାସନଭାର ସମ୍ଭାଳିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରିପିଲ ତଲାକକୁ ଆପଣ ବେଆଇନ ଘୋଷଣା କରିବା ପାଇଁ କୌଣସି ଉଦ୍ୟମ କରିନଥିଲେ। ଆଉ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଥିଲାବେଳେ ଏହାକୁ ବେଆଇନ ଘୋଷଣା କରିଛି, ଆପଣ ଏହାକୁ ବିରୋଧ କରୁଛନ୍ତି। ଆପଣଙ୍କୁ ଲାଗୁନି କି ଯେ ଆପଣ ମୁସଲିମ ସମ୍ପ୍ରଦାୟର ମହିଳାମାନଙ୍କୁ ଆପଣ ଗଭୀର ଆଘାତ ଦେଇଛନ୍ତି? ଆପଣଙ୍କୁ ଲାଗୁନି କି?
ସମ୍ପୂର୍ଣ୍ଣ ବିଲ୍କୁ କଂଗ୍ରେସ ବିରୋଧ କରିନି। କଂଗ୍ରେସ ବିରୋଧ କରୁଛି କେତେଟା ପଏଣ୍ଟ ଉପରେ, ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ। ସେ ଆମେଣ୍ଡମେଣ୍ଟ ବି ଡିସ୍କସନ୍ ହେଲାନି। ଯଦି ସମ୍ବିଧାନରେ ଗୋଟେ ନିୟମରେ, ପାର୍ଲାମେଣ୍ଟର ପ୍ରାକ୍ଟିସରେ ଯେକୌଣସି ମେମ୍ବର ଯଦି ଗୋଟେ ଇଏ ଉପରେ ଆମେଣ୍ଡମେଣ୍ଟ କରିବା ପାଇଁ ଦେବ ଗୋଟେ ପଏଣ୍ଟ ଉପରେ, ତାହେଲେ ସେଇଟା ଡିସ୍କସନ୍ ହେବା ଦରକାର।
ସାର୍, ଆପଣ କାହିଁକି ତାକୁ ସିଲେକ୍ଟ କମିଟିକି ପଠେଇଲେନି?
ଏମାନେ
ଆପଣ ଟିକେ ତରବର ଥିଲେ କି ପାସ୍ କରିବା ପାଇଁ? ଭାରତୀୟ ଜନତା ପାର୍ଟି
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦିଏ, ବୁଝିଗଲି ଆପଣଙ୍କ କଥାଟା।
ସିଲେକ୍ଟ କମିଟିକୁ ପଠେଇବା ପାଇଁ କଂଗ୍ରେସ ବାର ବାର ଦାବି କରିଛି।
ବୁଝିଗଲି ମୁଁ କଥା। ଶୁଣନ୍ତୁ, ମୁଁ ଦେଉଛି ରିପ୍ଲାଏ ତାର। ଆକ୍ଚୁଆଲି କ'ଣ ହେଇଛି ନା, ଦୀର୍ଘ 60 ବର୍ଷ ହେଲା ଏ କଥାଟା ହେଇପାରିଲା ନାହିଁ, ଛାଡ଼ି ଦିଅନ୍ତୁ ତାକୁ। ଆମ ସରକାର ୟାକୁ ଚେଷ୍ଟା କଲା ଦୀର୍ଘ 19 ବର୍ଷ ହେଲା।
60 ବର୍ଷରେ ବାଜପେୟୀ ବି ଆସିଥିଲେ।
ଶୁଣି ସାରନ୍ତୁ ସାର୍, ଶୁଣି, ଆପଣ ଶୁଣି ସାରନ୍ତୁ। ଦୀର୍ଘ 19 ମାସ ତଳୁ ଆମର ଏ ବିଲ୍ଟା ପ୍ରପୋଜାଲରେ ଆସିଲା, ଲୋକସଭାରେ ଆସିଲା, ବାରମ୍ବାର ତାକୁ ବିଲ୍କୁ ଆଣିଲେ, ଫେଲୁଅର ହେଲେ, ୟାକୁ ଏମାନେ ବିରୋଧ କଲେ ଅନ୍ୟମାନେ। ପୁଣି ଦେଖାଗଲା ଯେ ଆମର ଷ୍ଟଡି କରାଗଲା, ଯଦି ସିଲେକ୍ଟ କମିଟିକି ଆଉ ଥରେ ପଠାଯିବ ଗୋଟେ କ୍ଲୁ ମିଳିଯିବ ୟାକୁ ଡିଲେ କରିବା ପାଇଁ। ଆମ ସରକାର ଚାହୁଁନଥିଲେ ଯେଉଁ ମହିଳାମାନଙ୍କ ଆଖିରେ ଲୁହ ବୋହି ଆସୁଛି, ଯେଉଁମାନେ ଷ୍ଟ୍ରିଟ୍ ବେଗର ହେବା ପାଇଁ ଛଡ଼ା ଆଉ କିଛି ବାଟ ନାହିଁ, ଯାହାଙ୍କର ଖାଇବା ପାଇଁ ନାହିଁ, ସେଲ୍ଟର ନାହିଁ, ଘର ନାହିଁ, ଦ୍ୱାର ନାହିଁ, ହ୍ୱେର୍ ଦେ will ଗୋ? ଆମ ସରକାର ଚାହିଁଲେ ଫର୍ଦର ସେଟା ଆଉ ଡିଲେ ନ କରାଯାଉ, ସାଙ୍ଗେ ସାଙ୍ଗେ ତାଙ୍କୁ ସେ ବିଲ୍ଟାକୁ ପାସ୍ କରାଯାଉ।
ଠିକ ଅଛି, ମୋ ଶୁଣ
ସେ ଶୁଣନ୍ତୁ, ମୋ ରିପ୍ଲାଏ ଶୁଣୁଛନ୍ତି।
ନାଇଁ, ଠିକ ଅଛି, ମୁଁ ବୁଝିଲି, ଆପଣ ଉତ୍ତର ବୁଝିଲି ଆଜ୍ଞା, କୁହନ୍ତୁ।
ସେଇଥିପାଇଁ ତାକୁ ଆମର ସିଲେକ୍ଟ କମିଟିକି ପଠାଇ ଦିଆଗଲା ନାହିଁ ଟୁ ଏକ୍ସପିଡାଇଟ୍ ଦି ବିଲ୍, ଜଲ୍ଦି ପାସ୍ ବିଲ୍ ହେବ ଏବଂ ପ୍ରେସିଡେଣ୍ଟ ପାଖରୁ ତାକୁ ଦିଆଗଲା ଡାଇରେକ୍ଟ। ବର୍ତ୍ତମାନ ସେଟା ବିଲ୍ ହେଇସାରିଲା, ଆପ୍ରୁଭାଲ୍ ହେଇଗଲା।
ବିଧାନସଭାରେ ବି ସିଲେକ୍ଟ କମିଟି ଯାଉଛି ବିଲ୍, ପାର୍ଲାମେଣ୍ଟରେ ବି ଯାଉଛି। ସେଇଟା କ'ଣ କେବଳ କଂଗ୍ରେସ ଲୋକ ରହୁଛନ୍ତି? କଂଗ୍ରେସ ପାର୍ଲାମେଣ୍ଟରେ କ'ଣ କଂଗ୍ରେସ ଏମ୍ପି ମାନେ ରୁହନ୍ତି?
ନାଇଁ ସାର୍, ସମସ୍ତେ
ସେଇଠି ସବୁ ଦଳର ଏମ୍ପି ମାନେ ରୁହନ୍ତି।
ରୁହନ୍ତି।
ଯେହେତୁ ସବୁ ଦଳକୁ ବିଶ୍ୱାସକୁ ପ୍ରଧାନମନ୍ତ୍ରୀ ନେଲେନି, ସବୁ ଦଳକୁ ସେ ତ ସେଇଟା ଚେୟାରମ୍ୟାନ୍ କିଏ ରହିବେ? ବିଜେପି ତ ଚେୟାରମ୍ୟାନ୍ ରହିବେ, କଂଗ୍ରେସ ଦଳର ଜଣେ ମେମ୍ବର ରହିବ, ଏମିତି ଅଲ୍ ପାର୍ଟି ଜଣେ ଜଣେ ମେମ୍ବର ରହିବେ, ବିଜେପି ଦଳର ଜଣେ ଚେୟାରମ୍ୟାନ୍ ରହିବ। କାହିଁକି ସିଲେକ୍ସନ କମିଟି ଯାଇକରି କ୍ଲିନ୍ ଆଇନ ହେବ ନ ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ୟୁରିଫାଇ କାହିଁକି ନ ହେବ? କାହିଁକି ତରବରିଆ ଭାବରେ ତମେ ବିଲ୍ଟି ପାସ୍ କରିବ? ତାକୁ ସିଲେକ୍ସନ କମିଟି ପଠେଇବାର ଉଦ୍ଦେଶ୍ୟ କ'ଣ? ସେ ସବୁ ଦଳର ଲୋକ ରହିବେ।
ସାର୍, ଶାହବାନୋ କେସ୍ରୁ ନେଇକି ଏ ପର୍ଯ୍ୟନ୍ତ କ'ଣ
ସାର୍ ଶୁଣନ୍ତୁ ସାର୍,
ଖାଲି ଶାହବାନୁ
ଆପଣଙ୍କର ହଉଛି?
ସାର୍ଙ୍କ ରିପ୍ଲାଏଟା
ଟାଇମ୍
ଶାହବାନୁ ଶାହବାନୁ
ମୁଁ ଦେଇଦିଏ।
ନଉଛନ୍ତି, ଟାଇମ୍ ନଉଛନ୍ତି, ଟାଇମ୍
କିଶନ ଭାଇ,
ଗୋଷ୍ଠୀ ହେଉଥାନ୍ତି, ଶାହବାନୁ
ନଉଛନ୍ତି ସାର୍।
କିଶନ ବାବୁ, ସାର୍ଙ୍କ ରିପ୍ଲାଏଟା ଟିକେ ମୁଁ ଦେଇଦିଏ, ଶୁଣନ୍ତୁ।
ଶାହବାନୁ ଖାଲି ଗୋଷ୍ଠୀ।
ଆମେ ବାରମ୍ବାର ବାରମ୍ବାର ଆମେ ଦେଖିଲେ ଦୀର୍ଘ 19 ମାସ ହେଲା ଏ ବିଲ୍କୁ ଗୁଡ୍ ସେନ୍ସରେ ନେଇକି ପ୍ରଡ୍ୟୁସ୍ କରାଗଲା, ବାରମ୍ବାର ଏଇଟା କାଟ ଖାଇଲା।
ଠିକ ଅଛି, ଆପଣଙ୍କ ଉତ୍ତର ଶୁଣି ସାରିଛି। ମୌଲାନା ସାହେବ, ମୋତେ ଆପଣ ବୁଝାନ୍ତୁ, ଟ୍ରିପଲ ତଲାକ ବିଲ୍ ଆସିଲେ ଏପର୍ଯ୍ୟନ୍ତ ଆପଣ ଏଯାଏଁ ଥରଟେ ବି କ୍ଲିୟର କରିକି କହିଲେ ନାହିଁ ଆପଣଙ୍କ ଭଳି ଯେଉଁ ମୌଲବୀ ମାନେ ଅଛନ୍ତି କାହିଁକି ତାକୁ ବିରୋଧ କରୁଛନ୍ତି। ଏପର୍ଯ୍ୟନ୍ତ ଆପଣ ସ୍ପଷ୍ଟ ଭାବେ ଏଯାଏଁ ଉତ୍ତର ଦେଲେ ନାହିଁ।
ହଁ, ସେ ଉତ୍ତର ମୁଁ ଦଉଥିଲି ଯେ ଆମର ମ୍ୟାଡ଼ାମ ଯେଉଁ ଅଛନ୍ତି ତା ଉପରେ ପଡ଼ିଲେ, ଯେହେତୁ ମୁଁ ସେ ଉତ୍ତର ଦେଇପାରିଲି ନାହିଁ।
ନା ନା,
ଦେଖନ୍ତୁ କଥା କହିବା ଶୈଳୀ।
ମୁଁ କହୁଛି ଶୁଣନ୍ତୁ, ଯୋଉ ଦ୍ୱିତୀୟ ଉତ୍ତରାଧିକାରୀଙ୍କର କଥା କହିଥିଲେ ମହାପୁରୁଷ ମହମ୍ମଦଙ୍କର ଯୋଉ ଦ୍ୱିତୀୟ ଅଧିକାରୀ
ଆପଣ ଲମ୍ବା ଇତିହାସ କୁହନ୍ତୁନି, ଆପଣ ତାକୁ ସଂକ୍ଷେପରେ କୁହନ୍ତୁ।
ହଜରତ ଉମର ରଜିଆଲ୍ଲାହୁ ଆନହୁ ଯାହାକୁ କୁହାଯାଏ, ତାଙ୍କ ଅମଳରେ କ'ଣ ହେଲା ନା ଲୋକମାନେ ତଲାକ ଦେବାକୁ ଲାଗିଲେ। ତାହେଲେ ପୁରୁଷମାନଙ୍କୁ ବାଇ ଦ ପନିଶମେଣ୍ଟ କେ ନାଇଁ, ୱାନ୍ ଟାଇମ୍ ତଲାକକୁ ତାକୁ 3 ତଲାକ କରି ନାଫିସ କରାଗଲା। କେବଳ ପୁରୁଷମାନେ ଡରିବେ କି ନାଇଁ ମୁଁ ତଲାକ ଦେଇଦେଲେ ମୋ ସ୍ତ୍ରୀଟା ମୋ ହାତରୁ ଛାଡ଼ିଯିବ। ଏଇଆ ଥିଲା ତାଙ୍କର ଉଦ୍ଦେଶ୍ୟ ମହାପୁରୁଷ ମହମ୍ମଦଙ୍କର।
ନା ନା, ମୁଁ କିଛି ଆକ୍ଚୁଆଲି ଆପଣ ଏଯାଏଁ ପ୍ରଶ୍ନ ମୋର ବୁଝିପାରୁନାହାନ୍ତି। ମୋର ପ୍ରଶ୍ନ ହେଲା, ଟ୍ରିପଲ ତଲାକ ବିଲ୍ ଯଦି ଆଇନରେ ପରିଣତ ହେଇଗଲା, ଟ୍ରିପଲ ତଲାକ ଯିଏ ଦବ ତାକୁ ଯଦି ଅପରାଧୀ ବୋଲି କୁହାଗଲା, ଯିଏ ଇନଷ୍ଟାଣ୍ଟ ଟ୍ରିପଲ ତଲାକ ଦେଲା ତାକୁ ଅପରାଧୀ ବୋଲି କୁହାଗଲା, ଏଥିରେ ଅସୁବିଧା କ'ଣ?
ଅସୁବିଧା ଏଇଆ ହେଉଛି, ସେ ଗଲା 3 ବର୍ଷ ଜେଲ୍ ହଉ କି 2 ବର୍ଷ ହଉ କି 1 ବର୍ଷ ହଉ, ତାର ଯୋଉ ଘରବାଲି ଅଛି କି ପିଲା ଛୁଆ ଅଛି ତାଙ୍କୁ ପାଳନ ପୋଷଣ କିଏ କରିବ?
ହଁ ହଁ, ହୁଁ ଏବେ ଯୋଉ ତଲାକ ଆପଣ ଦେଇ ଦଉଥିଲେ, ରୁହନ୍ତୁ, ଏବେ ଯୋଉ ତଲାକ ଦେଇ ଦଉଥିଲେ କିଏ ପାଳନ ପୋଷଣ କରୁଥିଲା?
ମୁଁ କହୁଛି, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି।
ମୁଁ
ନା ନା, ମୁଁ
ଆପଣ ବସନ୍ତୁ, ମୁଁ
ଯୋଉଟା କହୁଛି ସେଇଟା ମତେ କୁହନ୍ତୁ।
ଉତ୍ତର ଦଉଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ଏବେ ଯୋଉମାନଙ୍କୁ ତଲାକ ଦଉଛନ୍ତି କିଏ ପାଳନ ପୋଷଣ କରୁଛି?
ନା ନା, ହଁ ବାସ୍, ତାଲାକ ଦେଇକି ଯେ ଯାଉଛନ୍ତି କିଏ
ମୋର କହିବା କଥା,
ଏବେ
ପୋଷୁଛି?
କିଏ ପାଳନ ପୋଷଣ କରିବ?
ପାଳନ ପୋଷଣ କିଏ କରୁଛି?
କିଏ ପୋଷୁଛି?
ସରକାର ସେଇ ବିଲ୍ ଆଣିଲେ ନାହିଁ?
ନା ନା, ପୋଷୁଛି କିଏ ସେଇଟା କୁହନ୍ତୁ।
ନାଇଁ ନାଇଁ, ସରକାର ସେ ବିଲ୍ ଆଣିଲେ ନାହିଁ।
କ'ଣ ବିଲ୍ ଆଣିବେ?
ମ୍ୟାଡ଼ାମ ଟିକେ ବସନ୍ତୁ, ମୁଁ କହିବି ତାଙ୍କୁ ରିପ୍ଲାଏ ଦେବି।
ସରକାର ବିଲ୍ ଆଣିବା କଥା।
ବର୍ତ୍ତମାନ ଯାହାକୁ ତଲାକ ଦିଆଯାଉଛି ତାର ଭରଣ ପୋଷଣ କିଏ କରୁଛି?
ତାର ଭରଣ ପୋଷଣ
ହୁଁ ହୁଁ
ଆମର ଯୋଉ ସରିଆରେ ଅଛି 3 ମାସର ତାର ଯୋଉ ନା ନଫକା ଯୋଉଟା ଅଛି ତାର
ହୁଁ
ନା ନଖରା କଣ କୁହନ୍ତୁ।
ନଫକା ସେଟା ଦିଆଯିବ।
କ'ଣ କହୁନାହାନ୍ତି?
ଇଦ୍ଦତ ପିରିୟଡର ଶୁଣନ୍ତୁ, ଇଦ୍ଦତ
କ'ଣ କହୁନାହାନ୍ତି?
ଇଦ୍ଦତ ଖର୍ଚ୍ଚ 3 ମାସ 10 ଦିନ, 3 ମାସ 10 ଦିନର ଖର୍ଚ୍ଚ ଦିଆଯିବ।
ପିରିୟଡର ଭରଣ ପୋଷଣ 3 ମାସ 13 ଦିନ, ତାପରେ ସେ ସ୍ତ୍ରୀ ଲୋକ କୁଆଡେ ଯାଉଛି ପଚାରୁଛନ୍ତି ସେମାନେ?
ଏବଂ
3 ମାସ ପରେ କ'ଣ ହଉଛି ତାର? 3 ମାସ ପରେ କ'ଣ ହଉଛି ତାର?
ଆଜି ଯେ ବିଷ୍ଣୁ ଜେନା, ବିଷ୍ଣୁ ପ୍ରସାଦ ଯାହା ବି କହିଛନ୍ତି, ସେ କଣ ପାଇଁ କହିଲେ ଏ କଥାଟା ପଚାରୁଛନ୍ତି ନା?
ମୁଁ ଯୋଉଟା ମ୍ୟାଡାମ ମତେ ପଚାରୁଛନ୍ତି ନା ମୁଁ ତାଙ୍କ ଉପରେ ଆଉ କହିବି ନା? ମୋ କଥା ଉପରେ କାହିଁକି କହୁଛନ୍ତି?
ଜେଲ ଗଲେ କଣ ହେବ, ଅନ୍ୟ ଲୋକମାନେ ଆହୁରି ତାର ଶିକ୍ଷା ନେବେ।
ସେ କାହିଁକି କହୁଛନ୍ତି ମୋ କଥା ଉପରେ? କାହିଁକି କହୁଛନ୍ତି? କାହିଁକି କହୁଛନ୍ତି ମୋ କଥା ଉପରେ?
ରୁହନ୍ତୁ ସାର୍, ରୁହନ୍ତୁ ରୁହନ୍ତୁ, ଆପଣ କୁହନ୍ତୁ 3 ମାସ ପରେ କ'ଣ ହଉଛି?
3 ମାସ 10 ଦିନ ପରେ ତାଙ୍କର ଯୋଉ ଭରଣ ପୋଷଣ ଅଛି ତାକୁ ଦିଆଯାଏ।
ହଁ, ହୁଁ
ଏବଂ ଯଦି ଛୋଟ ପିଲାମାନେ ଅଛନ୍ତି ତାଙ୍କର ବି ଖର୍ଚ୍ଚ ସ୍ୱାମୀ ଉପରେ ହଉଛି, ସେ ଖର୍ଚ୍ଚ ଦେବ।
ହୁଁ
କିଏ ସେ ଦଉଛି ନ ଦଉଛି, ସେ ଦଉଛି ନ ଦଉଛି, ସେ ଗ୍ରାମବାସୀ ବୁଝିବେ କି ଶରୀର କେ, ହଁ, କି ବନ୍ଧୁମାନେ ବୁଝିବେ।
ଦଉଛି କି? କୋଉ କାନୁନ ଦଉଛି? ସରିଆ କାନୁନରେ ସେମାନେ ଆସିକି ଦଉଛନ୍ତି କି? ଗ୍ରାମବାସୀ ବୁଝିବେ? ଗ୍ରାମବାସୀ ଆଜି ତାଲାକ ଦେଲା, କାଲି ବାହା ହେଇକି ଆସି ଯାଉଛି।
ନା, ଗ୍ରାମବାସୀ ବୁଝୁଥିଲେ, ଏବେ ମାଜିଷ୍ଟ୍ରେଟ ବୁଝିବେ।
ଗ୍ରାମବାସୀ ଦେବେ?
ଏବେ ତ ମାଜିଷ୍ଟ୍ରେଟ ବୁଝିବେ, ଆଇନ ଅନୁସାରେ ବୁଝା ହବ, ନିୟମ ଅଛି ତ ମାଜିଷ୍ଟ୍ରେଟ ବୁଝିବେ।
କେତେ କେସ୍ ଯାଉଛି କୋର୍ଟକୁ?
ଖାଲି ମୁସଲିମ ମହିଳା ଏଥିରେ ଅଛନ୍ତି ସମ୍ପୃକ୍ତ, ହିନ୍ଦୁ ମହିଳା ସମ୍ପୃକ୍ତ ନୁହନ୍ତି।
ଏଠି ଶୁଣନ୍ତୁ, ମୁଁ ଗୋଟେ ନା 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 ନା, ହିନ୍ଦୁ ମୁସଲିମ ଶୁଣନ୍ତୁ, ମୌଲାନା ସାହେବ, ମୌଲାନା ସାହେବ ଶୁଣନ୍ତୁ, ମୌଲାନା ସାହେବ ଗୋଟେ କଥା ଶୁଣନ୍ତୁ,
3 ମାସ ପରେ ମୁଁ ଶୁଣ ଆଉ ଗୋଟେ କହୁଛି, ଯାହାର ସ୍ୱାମୀ ମରିଯାଉଛି,
ଶୁଣ, ମୋ କଥା ଟିକେ ଶୁଣ। ମୌଲାନା ସାହେବ, ଟିକେ ଶୁଣନ୍ତୁ। ମୋ କହିବା କଥା ଅଛି ସାର୍, ଏଠି ନା ହିନ୍ଦୁ ନା ମୁସଲିମ, ସ୍ତ୍ରୀ ଲୋକମାନେ ସଦାବେଳେ ନିର୍ଯାତିତ ଥିଲେ, ଅଛନ୍ତି, ହେବେ। ଯିଏ ବି ତାଙ୍କ ପାଇଁ ଉଠଉଛି ସ୍ୱର, ତାକୁ ପୁରୁଷତ୍ୱ ପଣିଆ ଦେଖେଇକି ଯାଉଛି, କୋଉ କାଷ୍ଟର ହଉ।